ବୈତରଣୀର ପ୍ରଥମ ବନ୍ୟା ଛାଡ଼ିବା ପରେ ପୁଣି ଏକ ବନ୍ୟା ବର୍ତ୍ତମାନ ଭଦ୍ରକ ଜିଲ୍ଲାବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଗତ 3 ଦିନ ପୂର୍ବରୁ ଗୋଟିଏ ବନ୍ୟା ଯାଇଛି, ପୁଣି ଲଗାତାର ଯେଉଁ ବର୍ଷା ଲାଗି ରହିଛି ଉପର ମୁଣ୍ଡରେ ଓ ଭଦ୍ରକରେ, ତା ଫଳରେ ପୁଣି ଏକ ବନ୍ୟା ସୃଷ୍ଟି ହେଉଛି ବୈତରଣୀ ନଦୀରେ। ଅନ୍ୟପଟେ ଯଦି କହିବା, ବୈତରଣୀର ଶାଖା ନଦୀ ଗେଙ୍ଗୁଟିରେ ନଦୀବନ୍ଧ 200 ଫୁଟ ତଳକୁ ଖସିଯାଇଛି। ପ୍ରତ୍ୟେକ ବର୍ଷ ଏହି ନଦୀବନ୍ଧରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନଦୀବନ୍ଧ ମରାମତି କରାଯାଏ। ଏଠି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ 70 ପରିବାରଙ୍କ ଜୀବନ ଏବେ ବାଜିରେ ଲାଗିଛି। କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଗେଙ୍ଗୁଟି ନଦୀବନ୍ଧର ଚିତ୍ର। ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ କିଭଳି ପରିସ୍ଥିତି ଏଠି ସୃଷ୍ଟି ହୁଏ, ଆପଣ ତାର ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ନଦୀବନ୍ଧ ବର୍ତ୍ତମାନ 200 ଫୁଟ ତଳକୁ ପଥର ପେକିଂ ନଦୀବନ୍ଧ ସମ୍ପୂର୍ଣ୍ଣ ଧସି ଯାଇଛି। ବିଭାଗୀୟ ଅଧିକାରୀ ଆସୁଛନ୍ତି, ସ୍ଥାୟୀ ମରାମତି ନକରି ଏଇଭଳି ଭାବରେ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହରଲୁଟ କରୁଛନ୍ତି। ଗୋଟିଏ ପଟେ ସରକାରୀ ଧନକୁ ସିଧାସଳଖ ଚଳୁ କରୁଛନ୍ତି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ, ଗତକାଲିଠାରୁ ପାଖାପାଖି 200 ଫୁଟର ପଥର ପେକିଂ ନଦୀବନ୍ଧ ସମ୍ପୂର୍ଣ୍ଣ ଧସି ଯାଇଛି। ଅନ୍ୟପଟରେ ବୈତରଣୀରେ ଆସୁଛି ଆଉ ଏକ ବଡ଼ ବନ୍ୟା। ତେବେ ବନ୍ୟାକୁ ମୁକାବିଲା କରିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ମୁଣ୍ଡ ଉପରେ ବନ୍ୟା ଆସୁଛି, ନଦୀବନ୍ଧର ପରିସ୍ଥିତି ଏପରି। ଇଏ ହେଉଛି ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ମଳିକ ସାହିର ଚିତ୍ର। ପାଖାପାଖି 70 ପରିବାର ଏଠି ବସବାସ କରୁଛନ୍ତି। ଯେହେତୁ ବନ୍ୟା ଆସୁଛି, ଏମାନଙ୍କର ବାସଚ୍ୟୁତ ହେବାର ଆଶଙ୍କା ଦେଖାଦେଇଛି, ଯାହାଫଳରେ ଲୋକମାନେ ଭୟଭୀତ ଅଛନ୍ତି। ଆମେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବନ୍ୟା ପରିସ୍ଥିତି, ନଦୀବନ୍ଧ ଧସୁଛି, ପୁଣି ଏକ ବଡ଼ ବନ୍ୟା ଆସୁଛି, କେମିତି କ'ଣ ଅବସ୍ଥାରେ ଅଛନ୍ତି?
ଆମେ ତ ପ୍ରଥମରୁ ଆମେ ଦେଶର ଯେଉଁ ରହିକିଣି ଆମେ ଏଠି ଆମ 3 ବର୍ଷ ହେଲା ଲଗାତାର ଯେଉଁ ଆମର କଣ୍ଟ୍ରାକ୍ଟ କାମ କରୁଛି, ସେ କାମରେ ଠିକ୍ ଭାବରେ ନ କରିବା ଦୃଷ୍ଟିରୁ ଆମର ପ୍ରଥମ ଗତ 13 ବର୍ଷ ପ୍ରଥମ ଯେଉଁ ବର୍ଷ କାମ କଲେ ଏମିତି ବି ଫାଟ ସୃଷ୍ଟି ହେଲା। ତାପରେ ଏମିତି ସେ ପାଲ ପଲିଥିନ୍ ଆଣି ଏରିଗେସନ୍ ବାଲା ଦେଇଗଲେ, ଆଉ ଡିପାର୍ଟମେଣ୍ଟ ଲୋକ କିଛି ଆସିକିଣି ଆମକୁ କହି କାଇ ଗଲେ ଏମିତି ତୁମ କର ରହିଯିବ। ତାପରେ ସେ ବନ୍ୟା ଗଲା ପରେ ଆଉ କିଛି ହେଲାନି। ତା ପର ବର୍ଷ ପୁଣି ଗତ ବର୍ଷ ଯେତେବେଳେ କାମ କଲେ, ଗତ ବର୍ଷ ବି ଏମିତି ହେଇଛି। ଗତ ବର୍ଷ ହେଲା ପରେ ପୁଣି ଗତ ବର୍ଷ ଏଇ ଚିତ୍ର ଆସିଲା, ଏମିତି ଫାଟିଲା, 200 ମିଟର ପର୍ଯ୍ୟନ୍ତ ଫାଟିଗଲା। ଯେହେତୁ ଆମେ ହରିଜନ ଲୋକ, ଏଠି 70 ପରିବାର ଆମେ ବସବାସ କରୁଛୁ। ତାପରେ ଗତ ବର୍ଷ ଗଲା ପରେ ପୁଣି ଏ ବର୍ଷ ଆସିକିଣି ପୁଣି ନୂଆ ବନ୍ଧ ମରାମତ କଲେ, ତାପରେ ପଥର ପ୍ୟାକିଂ କଲେ। କଲା ପରେ ଯେ ଫଳରେ ସେ କରିଗଲା ପରେ ପ୍ରଥମ ବନ୍ୟା ଆମର ଏଇ ଯେଉଁ 3-4 ଦିନ ପୂର୍ବରୁ ଆସିଲା, 3-4 ଦିନ ପୂର୍ବରୁ ବନ୍ୟା ଛାଡ଼ିଗଲା ପରେ ସେ ପଥର ଯେମିତି ଆମର ପ୍ରତ୍ୟେକ ବର୍ଷ ଫାଟେ ସେମିତି ପୁଣି ଫାଟ ସୃଷ୍ଟି ହେଇଗଲା। ଏବେ କାଲିଠାରୁ ଆମର ଏରିଗେସନ୍ ଡିପାର୍ଟମେଣ୍ଟ ଲୋକ ଯିଏ ଆସିକିଣି ସେ ପାଲ ପଲିଥିନ୍ ଦେଇଛନ୍ତି, ସେ ଆମେ ତାକୁ ପକାଇ ସାରିବା ପରେ ପୁଣି ରାତିରେ ସେ ଫାଟ ସୃଷ୍ଟି ହେଇଛି। ବର୍ତ୍ତମାନ ଆଉ ପ୍ରଶାସନ ଦେଖା ନାହାନ୍ତି। ଆଉ ବଡ଼ ଉପର ମୁଣ୍ଡକୁ ଅଧିକା ବନ୍ୟା ଆସିବ ବୋଲି ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ ଆମେ ଭୟଭୀତ ହେଇ ଆମେ 70-80 ପରିବାର ଆମେ ବର୍ତ୍ତମାନ ଡରିଗଲୁଣି। ଆମେ
ନିଶ୍ଚିତ ଭାବରେ ଶୁଣୁଥିଲେ, ଉପର ମୁଣ୍ଡରେ ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ବୈତରଣୀରେ ଏକ ବଡ଼ ବନ୍ୟାର ଆଶଙ୍କା ରହିଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଟିଏ ବନ୍ୟା ଯାଇଛି, ପୁଣି ଏକ ବନ୍ୟା ଆସୁଛି। ବର୍ତ୍ତମାନ ନଦୀର ଅବସ୍ଥା ଏମିତି, ଆପଣ ନଦୀବନ୍ଧ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। 70 ପରିବାର କେମିତି କ'ଣ ଏ ବନ୍ୟାକୁ ମୁକାବିଲା କରିବେ?
ଆମର ପୂର୍ବରୁ ଯେଉଁ ମାଟି ପଡ଼ିଥିଲା 200-250 ମିଟର, ସେମାନେ ସେ ମାଟି ଲେବୁଲର ମାଟି ସେମାନେ ଦେଇ ପକାଉନାହାନ୍ତି। ଏମାନେ ପଛୁଆ ଘର ପାଖ ଦେଇକିନି ମାଟି ପକେଇକିରି ରୁଲ କରୁଛନ୍ତି। ଯେଉଁ ମାଟି ଧସି ଯାଉଛି, ସେ ମାଟିକି ଡୋଜର ଉଠେଇକିନି ତାରି ଉପରେ ରୋଲିଂ କରି ମାରୁଛନ୍ତି, ପଥର ଦେଉନାହାନ୍ତି। ସେଇପାଇଁ ଆମ ବନ୍ଧଟା ଧସୁଛି। ଆପଣମାନେ ଦେଖିବେ, ଏ 200-250 ମିଟର ଦୂର ସେଇଠୁ ଯଦି ଗୋଟେ ୱାଲ କି ପଥର ମାଟିଟା ପ୍ୟାକିଂ ହେଇକିନି ନଈ ସିଧାରୁ ପ୍ୟାକିଂଟା ଆସନ୍ତା ପଥର, ସେ ମାଟି ଧସି ଯାଆନ୍ତାନି। ଏମାନେ ଅସୁବିଧା ଆଗୁଲା କରିକିନି ଘାଲ ରହୁଛି, ସେଇପାଇଁ ଧସୁଛି, ବାରମ୍ବାର ଏ ଜାଗାଟା ଧସି ଯାଉଛି। ଭୟ ଭିତରେ ଆମେମାନେ ରହିଛୁ।
ନିଶ୍ଚିତ ଭାବରେ ପ୍ରଶାସନ ପ୍ରତ୍ୟେକ ବର୍ଷ ଏଠି କାମ କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପ୍ରକୃତରେ ଲୋକ ଏଥିରେ ସୁଫଳ ପାଉଛନ୍ତି? ପୁଣି ଗୋଟେ ବଡ଼ ବନ୍ୟା, 70 ପରିବାର ବର୍ତ୍ତମାନ ଜୀବନ ବାଜିରେ ଲାଗୁଛି ବଡ଼ ବନ୍ୟାକୁ ମୁକାବିଲା କରିବା ପାଇଁ। ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କ'ଣ ଦେଖୁଛନ୍ତି ପରିସ୍ଥିତି?
ପ୍ରଶାସନ ତ କିଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କାହିଁ କାମ କାହିଁ କିଛି ନାହିଁ। ଖାଲି ଆସୁଛନ୍ତି, ମାଟି ଟିକେ ପକାଇ ଦେଇକି ତାଙ୍କର କିଏ କୁଆଡ଼େ ପଳାଉଛନ୍ତି। ଆମେ ତ ପଛ ବନ୍ୟା ତ ଶୁଣିବାକୁ ପାଉଛନ୍ତି, ଦେଖୁଛୁ ଆମେ। ଆମେ ତ ସବୁ 70 ଘର ଏଠି ଅଛନ୍ତି, ପରିବାର ସବୁ ଭୟଭୀତ ହେଇକି ରହିଛୁ। ଆଉ
ନିଶ୍ଚିତ ଭାବରେ ବନ୍ୟା ଯେଉଁଭଳି ପରିମାଣରେ ଆସୁଛି, ବର୍ତ୍ତମାନ 70 ପରିବାର କ'ଣ କରିବେ, କେମିତି ବଞ୍ଚିବେ, ବନ୍ୟାକୁ କେମିତି ମୁକାବିଲା କରିବେ?
ଦେଖନ୍ତୁ ସାର୍, ଏ ଯେଉଁ କାମ ଏମାନେ କରୁଛନ୍ତି, କାମଟା ଠିକ୍ ଭାବରେ ହେଇପାରୁନାହିଁ।
ଯେହେତୁ ଆମେ ମୌଳିକ ଗୁଖା ଜାତିରେ ଗୁଖା, ଆମେ ଆଇନ ପଏଣ୍ଟ ସେମିତି ଜାଣିନୁ। ତାମାନେ ଦେଖନ୍ତୁ, ଏଠି ବର୍ତ୍ତମାନ କେତେ ବଡ଼ ସୃଷ୍ଟି ହେଇଛି, 200 ଫୁଟ ଆକାର ସୃଷ୍ଟି ହେଇଛି। ଆମ 70-80 ଲୋକ ବର୍ତ୍ତମାନ ଉପସ୍ଥିତ ଏଠି ରହିକି ପରିବାର ସବୁ ରହିଛୁ। ତାମାନେ ଆମେ ହଇରାଣର ସମ୍ମୁଖୀନ ହେଉଛୁ, 3-4 ଥର ହେଇଗଲା। ହେଲା ଫଳରେ ପୁଣି ଆଜି ବି ମଧ୍ୟ କାଲି ରାତିର ଇରିଗେସନ୍ ଆସିକି ବନ୍ଧ କ'ଣ କରିଥିଲେ, ବାଲିବସ୍ତା ଏବଂ ଇଏ କରିଥିଲେ, ଆଉ ଆମେ ତାକୁ ବି କାମ କରିଲୁ। କଲା ଭିତରେ
ତମେ କ'ଣ ଖାଲି କହୁଛ ସେ?
ପୁଣି ଫାଟିକି ଇଏ ହେଇଯାଇଛି। ଏଠି ସାର୍ ଦେଖନ୍ତୁ, ଗୋଟେ ୱାଲ୍ 100-200 ଫୁଟ ଦୂରରୁ ଗୋଟେ ୱାଲ୍ କଲେ।
ନା, ବର୍ତ୍ତମାନ ଯେଉଁ ବନ୍ୟା ଆସୁଛି ତାକୁ ମୁକାବିଲା କେମିତି କରିବେ? ବନ୍ୟା ପରିସ୍ଥିତି
ହଁ, ସେ ଯେଉଁ ବନ୍ୟା ହେଇତ ଆଉ ଉପର ମୁଣ୍ଡକୁ ବନ୍ୟା ହେଇଯାଇଛି। ଆମର ବୈତରଣୀ ବଢ଼ିଲେ ଆମର ଗେଙ୍ଗୁଟି ଗୋଟେ ଶାଖା ବୈତରଣୀରୁ, ସେ ବନ୍ୟା ବି ଆସିଲେ ଆମେ କେମିତି କ'ଣ ରହିବୁ? ଆମକୁ ସେଇଟା ଆପଣ ଆମକୁ ସାହାଯ୍ୟ, ହଁ, କ'ଣ କେମିତି ପ୍ରଭାବ ପଡ଼ିବ, ଆମେ କେମିତି କ'ଣ ରହିବୁ ଏବଂ 70 ପରିବାର ଏଠି ରହିଛୁ, ବୁଝିଲେ।
କ'ଣ କେମିତି ପ୍ରଭାବ ପଡ଼ିବ ଯଦି ବନ୍ୟା ହୁଏ ନଦୀ ବନ୍ଧ? ନିଶ୍ଚିତ ଭାବରେ ଶୁଣୁଥିଲେ, ବୈତରଣୀରେ ଯେଉଁଭଳି ପରିମାଣରେ ବର୍ଷାର ପରିମାଣ ବଢ଼ୁଛି, ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ଏଇ ଯେଉଁ 70 ପରିବାର ଏଠି ରହିଛନ୍ତି ତାଙ୍କ ଜୀବନ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଗତି କରୁଛନ୍ତି। ଅନ୍ୟପଟରେ ଯଦି କହିବା, ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏ ବିଭାଗୀୟ ଅଧିକାରୀମାନେ କୁମ୍ଭୀର କାନ୍ଦଣା କାନ୍ଦି ଏଠି ବାଲିବସ୍ତା ପକାଇ କୋଟି କୋଟି ଟଙ୍କା ହରଲୁଟ କରୁଛନ୍ତି। ଯେମିତି ଆମେ କହିପାରିବା, ଜଳସେଚନ ବିଭାଗର ଇଏ ନେଉଟିଆ କିଆରି ସାଜିଛି ଏ ଗେଙ୍ଗୁଟି ନଦୀ ବନ୍ଧ ଏ ମଳିକସାହି ନିକଟରେ। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କାମ ଯେଉଁ ମାତ୍ରାରେ ହୁଏ ତା 4 ଡବଲ ପଇସା ଏମାନେ ଇନକମ୍ କରନ୍ତି, କିନ୍ତୁ ଏ ଗରିବ ଲୋକଙ୍କ ଜୀବନକୁ ଅତି ଦୁର୍ଦ୍ଦଶା ଅବସ୍ଥାରେ ଠେଲି ଦେଇ ଯାଆନ୍ତି। ଯେହେତୁ ବର୍ତ୍ତମାନ ବନ୍ୟା ଆସୁଛି, ପରିସ୍ଥିତି ବର୍ତ୍ତମାନ ଏଠାକାର ସଙ୍ଗୀନ ରହିଛି। ଯେହେତୁ ବଡ଼ ବନ୍ୟା ଆଶଙ୍କା ଦେଖାଦେଇଛି, ଏମାନେ କେମିତି ରହିବେ, କେମିତି ବଞ୍ଚିବେ? ନିଜର ଗୃହପାଳିତ ପଶୁଙ୍କ କଥା କୁହନ୍ତୁ ବା ନିଜ ଘର କଥା କୁହନ୍ତୁ, ଏମାନେ କେମିତି ବଞ୍ଚିବେ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ବୈତରଣୀରେ ଏକ ବଡ଼ ବନ୍ୟା ସୃଷ୍ଟି ହୁଏ, ନିଶ୍ଚିତ ଏ 70 ପରିବାର ସମ୍ପୂର୍ଣ୍ଣ ବାସଚ୍ୟୁତ ହେବେ, ଏଥିରେ ସନ୍ଦେହ ନାହିଁ। ଅନ୍ୟପଟରେ ଯଦି କହିବା, ନିଜ ଜୀବନକୁ ବଞ୍ଚାଇବା ପାଇଁ ଏମାନେ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି। ନିଶ୍ଚିତ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ତୁରନ୍ତ ଏମାନଙ୍କ ପାଖରେ ପହଞ୍ଚିବା ଦରକାର। ଏହାର ସ୍ଥାୟୀ ମରାମତି ଆବଶ୍ୟକତା ରହିଛି ଓ ବନ୍ୟା ପୂର୍ବରୁ ଏମାନଙ୍କୁ ସ୍ଥାନାନ୍ତରିତ କରିବା ଆବଶ୍ୟକତା ରହିଛି। ଯେ ଯଦି ଏକ ବଡ଼ ବନ୍ୟା ହୁଏ, ପାଖାପାଖି 70 ପରିବାର ଏ ବନ୍ୟାର କରାଳ ରୂପରେ ସମ୍ପୂର୍ଣ୍ଣ ଭାସିଯିବେ, ଏଥିରେ ସନ୍ଦେହ ନାହିଁ। ତେବେ ନିଶ୍ଚିତ ଭାବରେ ଯେଉଁ ମଧୁଚନ୍ଦ୍ରିକାରେ ବିଭାଗୀୟ ଅଧିକାରୀ ଯେଉଁ କାର୍ଯ୍ୟ କରୁଛନ୍ତି, ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ, ସ୍ଥାୟୀ ସମାଧାନ କରନ୍ତୁ, ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିବା ଦରକାର। ବନ୍ୟା ପୂର୍ବରୁ ଏମାନଙ୍କୁ ସ୍ଥାନାନ୍ତରିତ କରିବା ଆବଶ୍ୟକତା ରହିଛି ଓ ଏ ନଦୀ ବନ୍ଧର ସ୍ଥାୟୀ ମରାମତି କାର୍ଯ୍ୟ ଆବଶ୍ୟକତା ରହିଛି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।